କାର୍ ଭିତରୁ ସୁନା ରୂପା ଜବତ। ବ୍ରହ୍ମପୁରର ଏକ କାର୍ ଭିତରୁ 6 କେଜି 770 ଗ୍ରାମ ସୁନା ଏବଂ 240 କେଜି ରୂପା ଜବତ ହୋଇଛି। ତାମିଲନାଡୁ ସାଲେମରୁ ବ୍ରହ୍ମପୁରକୁ ସୁନା ଚାଲାଣ ହେଉଥିବା ବେଳେ ଗୋସାଣୀ ନୂଆଗାଁ ପୁଲିସ ଜବତ କରିଛି। ଜବତ ସୁନା ଓ ରୂପାର ମୂଲ୍ୟ 5 କୋଟିରୁ ଅଧିକ ହେବ ବୋଲି ଅନୁମାନ କରାଯାଉଛି। ଗାଡ଼ିରେ 3 ଜଣ ଯୁବକ ଥିଲେ। ତେବେ ସୁନା କେଉଁଠୁ ଆସିଲା ଏବଂ କେଉଁଠିକି ଚାଲାଣ ହେଉଥିଲା ସନ୍ତୋଷଜନକ ଉତ୍ତର ଦେଇ ନପାରିବାରୁ ଅଟକ ରଖି ତନାଘନା ଚଳାଇଛି ପୋଲିସ।
240 किलो का चांदी का पायल लाए हैं, पूरा बिल के साथ ही लाए हुए हैं। बिल क्रॉस वेरिफिकेशन होने के बाद हम यहाँ से लेते हैं।
और तो सोना?
सोना एक 4 किलो के आसपास है, उसका भी जीएसटी बिल है, परचेस बिल है, सेल बिल है, सब है।
तो 6 किलो का सोना, 6 किलो कैसे?
है ना, सर, 18 कैरेट है। मैं साइन का बोल रहा हूँ, वो 18 कैरेट का है।
तो कब से आ रहे हैं, ऐसे लेके आ रहे हैं गाड़ी में? क्या इतना आप सिक्योरिटी लेके आ रहे थे, इतना सोना लेके आ रहे हैं?
4-5 साल। इंश्योरेंस के साथ आ रहा हूँ और कुछ नहीं।
कब से आ रहे हैं?
4-5 साल से।
ମଧ୍ୟ ସେଇ ଜାଗାରେ ପଛପଟେ ପଡ଼ିଥିଲା।
କାଗଜପତ୍ର ଯେଉଁ ଆଣିଛନ୍ତି ତ ମାନେ ସବଜେକ୍ଟ ଟୁ ଭେରିଫିକେସନ୍, ଯେଉଁ ଜିଏସ୍ଟି ନମ୍ବର ଦେଇଛନ୍ତି, that is genuine or fraud, ତାକୁ ସବୁ ସେମାନେ ଆସିଲେ ସେମାନେ କହିବେ, ତାଙ୍କ ଭେରିଫିକେସନ୍ କରି କହିବେ ଏଇଟା କାଗଜପତ୍ର ଜେନୁଇନ୍ କି ଫ୍ରଡ଼୍। ଏମାନେ ସାଲେମରୁ ଆଣୁଥିଲେ। ସେମାନେ ପଚରା ପଚରି ପ୍ରିଲିମିନାରଲି କହୁଛନ୍ତି ସେମାନେ ରେଗୁଲାରଲି ଆସନ୍ତି, ମାସ ଥରେ ଆସନ୍ତି ବ୍ରହ୍ମପୁରକୁ। ବ୍ରହ୍ମପୁର ଗୋଟେ ଘର ଭଡ଼ା ନେଇଛନ୍ତି କେଉଁଠି ଆମ ପ୍ରେମନଗରରେ ଏବଂ ସେମାନେ ରେଗୁଲାରଲି ବିଜନେସ୍ ତାହେଲେ 10 ଇୟର୍ସରେ କରି ଆସୁଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ବ୍ରହ୍ମପୁର ରିପୋର୍ଟର ମାନସ ବିଷୋୟୀ। ମାନସ, ଯେଭଳି ଭାବେ ଏକ କାର୍ ଭିତରୁ 6 କେଜି 770 ଗ୍ରାମ ସୁନା ଏବଂ 240 କେଜି ରୂପା ଜବତ କରାଯାଇଛି ଏବଂ ପୁଲିସ ମଧ୍ୟ ତନାଘନା ଚଳାଇଛି, ପ୍ରକୃତରେ କିଛି ତଥ୍ୟ ସାମ୍ନାକୁ ଆସିପାରିଛି କି, କେଉଁଠୁ ଏବଂ କେଉଁଠିକି ଚାଲାଣ ହେଉଥିଲା, କ'ଣ ପାଇଁ, ସେ ସମ୍ପର୍କରେ ବିସ୍ତୃତ ସୂଚନା?
ହଁ, ନିଶ୍ଚୟ। ଦେଖନ୍ତୁ ସନିତା, ଗତକାଲି ଯେଉଁଭଳି ଭାବେ ବ୍ରହ୍ମପୁର ପୋଲିସକୁ ଏକ ସଫଳତା ମିଳିଛି, ଯାହାକି ସୁନା ବ୍ୟବସାୟୀ କରୁଥିବା ମାନେ ଟ୍ୟାକ୍ସ ଫାଙ୍କି ବାରମ୍ବାର ବ୍ରହ୍ମପୁର ସହର ସମେତ ଗଞ୍ଜାମ ଜିଲ୍ଲାରେ ଏଇ ବ୍ୟବସାୟୀ ମାନେ ବ୍ୟବସାୟ କରୁଥିବା ଯାହା ଗତକାଲି ପ୍ରାଥମିକ ତଦନ୍ତରୁ ଜଣାପଡୁଛି। ଗତକାଲି ପୋଲିସ ପାଖରେ ପୂର୍ବରୁ ମଧ୍ୟ ସୂଚନା ରହିଥିଲା କି ତାମିଲନାଡୁ ସାଲେମ ଅଞ୍ଚଳରୁ କିଛି ସୁନା ବ୍ୟବସାୟୀ ବ୍ରହ୍ମପୁରକୁ ପ୍ରତି ମାସରେ ସେମାନେ ଆସନ୍ତି ଏବଂ ଏଠାରେ ବ୍ରହ୍ମପୁରରେ ମଧ୍ୟ ଘର ଭଡା ନେଇ ସେମାନେ ରହିଥାନ୍ତି ଏବଂ ଗଞ୍ଜାମ ସମେତ ବ୍ରହ୍ମପୁର ସହର ବିଭିନ୍ନ ସୁନା ବ୍ୟବସାୟୀ ଏଇ ସୁନା ସବୁ ବିକ୍ରି କରନ୍ତି। ଏଭଳି ସୂଚନା ପାଇବା ପରେ ଗତକାଲି ପ୍ରାୟ ରାତି 8ଟା ଅଧେରୁ 9ଟା ଭିତରେ ପୋଲିସ ସହରର ବିଭିନ୍ନ ସ୍ଥାନରେ ବ୍ଲକିଂ କରିଥିଲା ଏବଂ ଶେଷରେ ସେମାନେ ସେଇ ଗାଡି ନମ୍ବର ଯେହେତୁ ପୂର୍ବରୁ ଜଣାଥିଲା, ପୋଲିସକୁ ଖବର ମିଳିଥିଲା, ତା ଅନୁସାରେ ସେଇ ୱାଲ୍ସୱାଗନ କାରକୁ ସେମାନେ ସହରର ଅନ୍ଧପସରା ରୋଡ ନିକଟରେ ବ୍ଲକିଂ କରିଥିଲେ ଏବଂ ପାଇଥିଲେ, ସେ ଅଟକ ରଖିଥିଲେ। ସେମାନେ ଯେତେବେଳେ ଗାଡିକୁ ଦେଖିଥିଲେ, ସେତେବେଳେ ସୁନା ଏବଂ ରୂପା ଅଳଙ୍କାର ସବୁ ବାହାରିଥିଲା ଗାଡି ଭିତରୁ ଏବଂ 3 ଜଣ ଯୁବକ ମଧ୍ୟ ରହିଥିଲେ ସେଥିରେ। ସେମାନଙ୍କୁ ପୋଲିସ ଆଣି ଅଟକ ରଖିଛି। ଯେହେତୁ ସେମାନେ କିଛି ଠିକ ରୂପେ କାଗଜପତ୍ର ଦେଖେଇ ପାରିନଥିଲେ, ସେଥିପାଇଁ ପୋଲିସର ସନ୍ଦେହ ବଢିଥିଲା ଏବଂ ସେମାନଙ୍କୁ ଆଣି ବର୍ତ୍ତମାନ ଥାନାରେ ଅଟକ ରଖାଯାଇଛି ଏବଂ ଜବତ ହେଇଛି ସୁନା ଏବଂ ରୂପା ସବୁ ରଖାଯାଇଛି। ଯେହେତୁ ଗତକାଲି ବିଳମ୍ବିତ ରାତି ହୋଇଯାଇଥିଲା, ତଥାପି ସେ ପୋଲିସ ବିଭାଗ ପକ୍ଷରୁ ଜିଏସଟି ଏବଂ ଟାକ୍ସ ଡିପାର୍ଟମେଣ୍ଟକୁ ମଧ୍ୟ ଖବର ଦିଆଯାଇଥିଲା। ତାଙ୍କର ଟିମ୍ ମଧ୍ୟ ଆସିଥିଲେ ଗତକାଲି ରାତିରେ। ବର୍ତ୍ତମାନ ତାଙ୍କର ସେମାନେ ଚୋରାରେ ଆଣିଛନ୍ତି, ଜିଏସଟି ଫାଙ୍କିବାରେ ଆଣିଛନ୍ତି ନା କୋଉଭଳି ଭାବେ ସେମାନେ ଏଇ ସୁନା ଅଳଙ୍କାର ସବୁ ଆଣିଛନ୍ତି, ସେ ସବୁ ଯାଞ୍ଚ କରାଯାଉଛି। ବର୍ତ୍ତମାନ କାଗଜପତ୍ର ଯାଞ୍ଚ କରିବା ପରେ ଆଜି ଜଣା ପଡିବ ଯେ ସେମାନେ କେଉଁ ପରିସ୍ଥିତିରେ ସେ ସୁନା ରୂପା ଏତେ ଟଙ୍କା ପରିମାଣର ଆଣିଥିଲେ, କିଭଳି ଭାବେ ସେମାନଙ୍କର ବ୍ୟବସାୟ ଚାଲୁ ରହିଛି। ଯେହେତୁ ପୋଲିସ ବର୍ତ୍ତମାନ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି ଯେ ଗତ 10 ବର୍ଷ ହେଲା ସେମାନେ ଏଭଳି ବ୍ୟବସାୟ କରି ଆସୁଛନ୍ତି ଏବଂ ପ୍ରତି ମାସରେ ସେମାନେ ବ୍ରହ୍ମପୁର ସହର ସମେତ ଗଞ୍ଜାମ ଜିଲ୍ଲାକୁ ଆସନ୍ତି ଏବଂ ବ୍ରହ୍ମପୁରରେ ମଧ୍ୟ ଏକ ଘର ଭଡା ସୂତ୍ର ନେଇ ସେମାନେ ରହିଥାନ୍ତି, ଯାହା ପ୍ରାଥମିକ ତଦନ୍ତରୁ ପୋଲିସ ଜାଣିବାକୁ ପାଇଛି। ତେଣୁ ଟ୍ୟାକ୍ସ ଡିପାର୍ଟମେଣ୍ଟ ପକ୍ଷରୁ ତଦନ୍ତ, କାଗଜପତ୍ର ସମସ୍ତ ପ୍ରକାର ଯାଞ୍ଚ କଲା ପରେ ହିଁ ଜଣା ପଡିବ ସେମାନେ ଠିକ ଭାବେ ଏଇ ସୁନା ବ୍ୟବସାୟ କରି ଆସୁଛନ୍ତି ନା ଟ୍ୟାକ୍ସ ଫାଙ୍କି ବ୍ୟବସାୟ କରୁଛନ୍ତି, ତାହା ସ୍ପଷ୍ଟ ଜଣା ପଡିବ। ସନିତା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବ୍ରହ୍ମପୁର ରିପୋର୍ଟର ମାନସ ବିଷୋୟୀ ବିସ୍ତୃତ ଭାବେ ସୂଚନା ଦେଉଥିଲେ। କାର୍ ଭିତରୁ ସୁନା ରୂପା ଜବତ ହୋଇଛି ଏବଂ 3 ଜଣ ଯୁବକଙ୍କୁ ମଧ୍ୟ ପଚରାଉଚରା କରାଯାଉଛି, ପୋଲିସ ପଚରାଉଚରା କରୁଛି। ଏନେଇ ତନାଘନା ଜାରି ରହିଛି।